ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଆମେ ମାଲତୀ ପାଟପୁରରେ ପହଞ୍ଚିଗଲୁ। ଆମେ ଆଜି ଆସିଛୁ ପୁରୀ। ଆମେ ଆସିକି ପହଞ୍ଚିଗଲୁ ମାଲତୀ ପାଟପୁରରେ। ମାଲତୀ ପାଟପୁରରେ ପହଞ୍ଚିଗଲୁ। ସିଏ ତ ଡ୍ରାଇଭିଂ କରୁଛନ୍ତି, ସେ ଏବେ କିଛି ବର୍ତ୍ତମାନ ପାଇଁ କହିପାରିବେନି। ଗାଡ଼ିରୁ ଓହ୍ଲାଇଲା ପରେ କଥା ହେବା। ଆଉ ବାଟ ମଙ୍ଗଳା ଯିବା, ବାଟ ମଙ୍ଗଳା।
ସେଇଠି ଚପଲ ରହି ଗୋଡ଼ ଧୋଇବା ଆଉ।
ଏଇଠି ବା ଧୁଆ ହଉଛି। ଦୀପ ଗୋଟେ ଦେ। ଗାଡ଼ିଟା ପାର୍କିଂ ହେଇଗଲା। ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଆମେ କେମିତି ଯିବା? ଚାଲି ଚାଲି?
ହଁ, ଚାଲି ଚାଲି ଯିବା।
ଚାଲି ଚାଲି। କିଛି ଦେଖାଯାଉନି, କ'ଣ ଭିଡ଼ିଓ ଆସିବ?
ତମକୁ ଆଖି ଦେଖାଉନି ନା, କ୍ୟାମେରା ଦେଖାଯାଉଛି।
ହଁ ବା। ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ବାହାରେ ଅଛି, ଭିତରକୁ ଯାଇନୁ। ଫୋନ୍ ଆଇଲା ନା?
ଫଟୋ ଉଠେଇକି ଯିବ କହୁଛ।
ଜୟ ଜଗନ୍ନାଥ।
ଚଷମା ରଖିଦି।
Very good. ଜୟ ଜୟ ଜଗନ୍ନାଥ। ହାତ ଟିକେ ଦେଲ। ଆମର ଠାକୁର ଦର୍ଶନ ସରିଗଲା। ସେ ପଛରେ ଆସୁଛନ୍ତି। ଏଇପଟେ ତ ଚପଲଟା ରଖିଦେଇଥିଲୁ, ଗୋଡ଼ଟା କାଦୁଅ ମାନେ ଧୂଳି ହେଇଯାଇଛି। ଧୋଇକି ତାକୁ ଚପଲଟା ଯାଇକି ସେଇଠି ଆଗରେ ଧୋଇକି ଚପଲଟା ଦେଖାଯାଉଛି ସବୁ।
ହଁ।
ଆଉ ତମକୁ କେମିତି ଲାଗିଲା କୁହ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ବନ୍ଦ ଦଉଛି ନା, ମନ୍ଦିର ଦେଖା ଆସୁଛି। ଆଜି ପୁରା କେମିତି ଦର୍ଶନ ହେଲା? ହଁ, ପଛରେ ଆଉଛ। ହାଁ, ପଛରେ କଣ ଆଉଛ? ମୋ ସାଙ୍ଗରେ ଆସ। ହଁ, ଦେଖାଯିବ ଲୋ, ଦେଖାଯିବ। ଆଜି ପୁରା ବଢ଼ିଆ ଦର୍ଶନ ହେଲା ନା? ଫାଙ୍କା ଥିଲା, କିନ୍ତୁ ଆମେ ଗଲାବେଳକୁ କ'ଣ ଗହଳି ହେଇଗଲା ଟିକେ ନା? ନା, ତମେ କାହାକୁ ଅନେଇଛ?
ରାସ୍ତା ଗଲୁ।
କାହିଁକି ଏଇଠି ଦେଖାଯାଉନି? ଧରଲ ଟିକେ ଫୋନ୍ଟା। ପୁଣି ଆସିବା।
ହୁଁ।
ପୁଣି ଆର ମାସ।
ଆର ମାସ ଆସିବା ଆଉ।
ପୁଣି ଆର ମାସ ଆସିବା। ଆଁ?
ହଁ, ନିଶ୍ଚୟ।
ମାସକୁ ଗୋଟେ ଗୋଟେ ଥର ନ ଆସିଲେ ମୋ ମନ ଶାନ୍ତି ଲାଗୁନି ନା?
ହଁ।
ମାନେ ଗୋଟିଏ ଥର ଦର୍ଶନ ନ କଲା ଭାରି। ପଳେଇ ଆସିଲୁ ଗାଡ଼ି ପାଖକୁ। ଗାଡ଼ି ପାଖକୁ, ଗାଡ଼ି ଚାଲିଲାଣି, ପାର୍କିଂ ପାଖରେ ଅଛି। ଆମେ ଏବେ ଯିବା କୁଆଡ଼େ? କୁଆଡ଼େ ଯିବା ଆମେ? ହୁଁ, ଏଇ।
ଆମେ ଏବେ ବିଚ୍ ଯିବା।
ବିଚ୍ ଯିବା। ବିଚ୍ରେ ତମେ କ୍ୟାମେରାଟା ଧରିବ। ଆଜି ଭଲ ଲାଗୁଛି ନା? ମୋତେ ସବୁଦିନ ନହେଲେ ଆମେ ଆସୁ, ଆଗେ ସ୍କୁଟିରେ ଆସୁ, କହିବେ ଆମେ କେଉଁଦିନ ଆସିବା ଫୋର୍ ହ୍ୱିଲର୍ରେ ନା। ଆମେ ଆସିଥିଲୁ ନ୍ୟୁ ଇୟର୍ରେ ନା, ଗାଡ଼ି ପୂଜା କରିବା ପାଇଁ। ନ୍ୟୁ ଇୟର୍ ଦିନ ବହୁତ ଗହଳି ହେଇଥିଲା। ଗୋଟେ ମାସରେ ଥରେ ଲେଖା ନ ଆସିଲେ ଭଲ ଲାଗୁନି, ମନ ଶାନ୍ତି ଲାଗୁନି। ଆଜି ଭିତରକୁ ଛାଡ଼ୁନଥିଲେ ନା? ନ୍ୟୁ ଇୟର୍ ଦିନ ଭିତରକୁ ପୁରା ଛାଡ଼ୁଥିଲେ, ଆଜି ଭିତରକୁ ଛାଡ଼ୁନଥିଲେ, କିନ୍ତୁ ଭଲ ଦର୍ଶନ ହେଲା ଯେ ନା। ଏପଟେ ନରେନ୍ଦ୍ର ପୋଖରୀ। ଆଗରୁ କହୁଥିଲେ ଯିବା ପାଇଁ, ଏବେ କହିଲେ ଇଏ ଲେଟ୍ ହେଲାଣି, ଚାଲ ପଳେଇବା। ଏଇଠୁ ଦେଖିଦେଉଛି।